ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ଆଉ ମୋର ନୂଆ ବ୍ଲଗରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତମ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ଭଲରେ ହିଁ ଥାଆନ୍ତୁ। ଆଉ ଗାଇସ୍, ଆଜି ଆମ ଗାଁରେ ଆମର ଅଯୋଧ୍ୟାରୁ ଆସିଥିବା ଅକ୍ଷତ କଳସକୁ ଆମେ ସ୍ୱାଗତ କରିବା ଆଉ ଗାଁ ଚାରିପଟେ ବୁଲିବା। ଆଉ ଏଇଟା ଗୋଟେ ମାନେ ପ୍ରତ୍ୟେକ ଗାଁ ଗାଁ ଗଳି ଗଳି ସମସ୍ତେ ଜାଣିବା କଥା, ତାପରେ ସମସ୍ତଙ୍କୁ ମାନେ କାନକୁ ନେଇକି ଖବର ପହଞ୍ଚିବାର ଅଛି, କାହିଁକିନା ଯେହେତୁ ଆମର ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ଆସୁଛନ୍ତି, ସେଥିପାଇଁ। ଆଉ 22 ଜାନୁଆରୀରେ ତାଙ୍କର ପ୍ରାଣ ପ୍ରତିଷ୍ଠା କରାଯିବ ଅଯୋଧ୍ୟାର ଶ୍ରୀରାମ ମନ୍ଦିର। ତାପରେ ମାନେ 500 ବର୍ଷ ପରେ ଆମକୁ ବହୁତ ବଡ଼ ଖୁସି ଖବର, କାହିଁକିନା ମନ୍ଦିର ପାଇଁ ବହୁତ ଲୋକମାନେ ବଳିଦାନ ଦେଇଥିଲେ ଆଉ ସେମାନଙ୍କୁ କିଛି କହିପାରୁନି ଖାଲି। ଆଉ ଭାଇମାନେ, ତ ଚାଲ ଆଜି ଆମ ଗାଁରେ ସେ ଯୋଉ କଳସକୁ ଆମେ ସ୍ୱାଗତ କରିବା। ଏବେ ସମସ୍ତେ ଯାଇଛନ୍ତି, ଆମର ବଡ଼ ବଡ଼ ଗୁରୁଜନ ମାନେ ଯାଇଛନ୍ତି ଆମର ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିରରୁ ସେ ଯୋଉ କଳସକୁ ଆଣିକି ଆମ ଗାଁ ଚାରିପଟେ ବୁଲିବା। ଏବେ ଯିବା ଆମେ ଡାଇରେକ୍ଟ ଶ୍ରୀରାମ ଛକ, ଆଉ ଆମର ଶ୍ରୀରାମ ଛକକୁ ଯିବା ଆଉ ସେଇଠି ଆମେ ୱେଟିଂ କରିଥିବା, ସେଇଠୁ ଆମର ଗାଁ ଚାରିପଟେ ଆମେ ବୁଲିବା। ତ ଗାଇସ୍ ଚାଲ ସମସ୍ତେ ଏବେ ଯାଇକି ଆମର ମା, ମାଉସୀ, ଭାଇ, ଭଉଣୀ ମାନେ ସମସ୍ତେ ଯାଇକିନା ଥିବେ ଶ୍ରୀରାମ ଛକରେ। ଆଉ ଯିବି ଆଉ ଆପଣମାନେ ଦେଖେଇବି ଆଜି କେମିତି ହଉଛି ଆମର ଭଗବାନ ଶ୍ରୀରାମଙ୍କର ସ୍ୱାଗତ। ଗାଇସ୍ ଚାଲ ଯିବା ଆଉ ସେଇଠି ଦେଖା ହବା। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଚାଲ। ଜୟ ଜୟ। ଆଉ ଗାଇସ୍ ଦେଖିପାରୁଥିବେ, ଏଇଟା ହଉଛି ଆମର ଶ୍ରୀରାମ ଛକ। ଆଉ ଆମ ଗାଁର ସମସ୍ତ ବଡ଼ ବଡ଼ ଗୁରୁଜନ ମାନେ ପଳେଇ ଆସିଲେ, ପିଲାମାନେ ପଳେଇ ଆଇଲେ, ସବୁ ପିଲା ରେଡି, ମା, ଭଉଣୀ, ଭାଇ ସମସ୍ତେ ରେଡି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଆଉ ଭାଇ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଛୁ ଶ୍ରୀରାମ ଛକରେ। ଆଉ ଆମର ଗାଁର ମା, ଭଉଣୀ, ବାପା, ଭାଇମାନେ ସମସ୍ତେ, ଛୋଟ ଛୋଟ ଭାଇମାନେ ବି ପଳେଇ ଆସିଲେ। ଆଉ ସେପଟ ଦେଖିପାରୁଥିବେ ଆମର କଳସ ଆସିଛି, ଦେଖାଯାଉଥିବ, ଟିକେ ଜୁମ୍ କରିଦଉଛି, ତ ଦେଖିପାରୁଥିବେ ଆସୁଛନ୍ତି। ଆଉ ଏଇଠି ସବୁ ଝୁଟି ପକା ହେଇଛି, ସମସ୍ତେ ଅଛୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆପଣମାନେ ବହୁତ ସଂଖ୍ୟାରେ ସ୍ୱାଗତ ଜଣାନ୍ତୁ।
ଜୟ ଶ୍ରୀରାମ, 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 ଜୟ ଶ୍ରୀରାମ।
जय जय श्री राम, जय श्री राम। हुलहुली मारो मेरे घर, जय श्री राम। ଆଉ ଗାଇସ୍, ବର୍ତ୍ତମାନ ଆମର ସେ କଳସଟା ଆମ ଗାଁ ଭିତରେ ଏଣ୍ଟ୍ରି କରିସାରିଲାଣି। ଆଉ ବର୍ତ୍ତମାନ ଏବେ ଆମେ ଗାଁ ଚାରିପଟେ ବୁଲାବୁଲି କରୁଛୁ। ଆଉ ଦେଖିପାରୁଥିବେ ସମସ୍ତଙ୍କ ଘରେ ପୁରା ଏମିତି ବନ୍ଦାପନା ଚାଲିଛି। ଆଉ ଗାଇସ୍, ଆମ ଗାଁରେ ଯେତିକି ବି ସାହି ଅଛି ପ୍ରତ୍ୟେକ ସାହିକି ଯିବା, ପ୍ରତ୍ୟେକ ଘରକୁ ଯିବା, ଆଉ ପ୍ରତ୍ୟେକ ଘର ଘର ପୁରା ଛୋଟ ପିଲାରୁ ହେଇକିନା ବଡ଼ ସମସ୍ତେ ଜାଣିବାର ଅଛି ସେମିତି। ତ ଦେଖ, ସେପଟେ କୀର୍ତ୍ତନ ବି ଚାଲିଛି, ଆଉ ଏପଟେ ଭଗବାନ ଶ୍ରୀରାମଙ୍କର କଳସ, ସମସ୍ତ ଗାଁ ଲୋକମାନେ ଆସୁଛନ୍ତି। ବାବା ଜୟ ଶ୍ରୀରାମ, ଛୋଟ ଜୟ ଶ୍ରୀରାମ, ଜୟ ଶ୍ରୀ ରାମ ସାଙ୍ଗ, ଜୟ ଶ୍ରୀ ରାମ ସାଙ୍ଗ,
जय श्री राम।
ଗୁରୁ ଜୟ ଶ୍ରୀ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ। ଜୟ ଶ୍ରୀ ରାମ, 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 ଜୟ ଶ୍ରୀ ରାମ।
ଆଉ ଆଜିର କାର୍ଯ୍ୟକ୍ରମ ବହୁତ ଧୁମଧାମରେ ହେଲା। ଆଉ କ'ଣ କହିଲେ, ମୁଁ ସେପଟ ଡ୍ୟୁଟିରେ ଥିଲି ଆଉ ପାର୍ସଲ ଫାର୍ସଲ ସବୁ କାଢ଼ି ଦେଇଥିଲି, ତ ବହୁତ କାମ ଥିଲା। ଫିର୍ ବି ମୁଁ ଆଜି ସମୟ ଦେଲି। ଆଉ ମାନେ ଲାଷ୍ଟ ଟାଇମ୍ ମୁଁ ପଳେଇଲି, କାହିଁକିନା ବହୁତ କାମ ଥିଲା ସେଥିପାଇଁ। ଫିର୍ ବି ରହିଲି। ଆଉ ଭିଡ଼ିଓ କେମିତି ଲାଗିଲା ଟିକେ କମେଣ୍ଟରେ କହିବେ। ଆଉ ଆଶା କରୁଛି ତ ବହୁତ ଭଲ ଲାଗିଥିବ, କାହିଁକିନା ଭଗବାନ ଶ୍ରୀରାମଙ୍କର ଭିଡ଼ିଓ। ଆଉ 22 ଜାନୁଆରୀରେ ଆମର ଦିୱାଲି ଅଛି, ତ ଆପଣମାନେ ଜାଣିଥିବେ ପୁରା ସମସ୍ତେ ସେଦିନ ପୁରା ଆମେ ଦିୱାଲି ସେଲିବ୍ରେଟ୍ କରିବା। ଆଉ ମାନେ 22 ଜାନୁଆରୀ ପରଠୁ ପ୍ରତ୍ୟେକ ବର୍ଷ 2 ଦିନ ହେବ ଆମର ଦିୱାଲି, 22 ଜାନୁଆରୀ ଗୋଟେ ଆଉ ଗୋଟେ ସେ ଦିୱାଲି ଦିନ ଗୋଟେ। ତ ସମସ୍ତେ ଏମିତି ପୁରା ପାଳନ କରିବା। ତ ୱେଟିଂ ଅଛି, ବହୁତ ଏକ୍ସାଇଟେଡ଼ ଅଛି 22 ଜାନୁଆରୀକୁ, କାହିଁକିନା ଆମର ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିର ପ୍ରତିଷ୍ଠା। ତ ସମସ୍ତେ ଆଶା ସମସ୍ତେ ଏକ୍ସାଇଟେଡ଼ ଥିବେ। ଆଉ ରହିଲି ଭାଇମାନେ, ଆଉ ଗୋଟେ ବ୍ଲଗ୍ ଦେଖାହେବା। ଜୟ ଶ୍ରୀରାମ, ହର ହର ମହାଦେବ।